ପୁଣି ଥରେ ଦର୍ଶକମାନେ ତାତିଲେ ଯାତ୍ରା କଳାକାରଙ୍କ ଉପରେ। ଏମିତି ଘଟଣା ଆମେ କାହିଁକି କହୁଛୁ? ସମ୍ବଲପୁର ନକ୍ସାପାଲିରେ ନାଟକ ମଞ୍ଚସ୍ଥ ହେଉଥିଲା ସ୍ୱର୍ଣ୍ଣମହଲର ସ୍ୱାମୀ ପାଇ ପଛେ ନର୍କକୁ ଯିବି। ଗତକାଲି ରାତିରେ ନାଟକ ମଞ୍ଚସ୍ଥ ହେଉଥିବା ସମୟରେ ଏକ ହିନ୍ଦୁ ମୁସଲିମ ଦୃଶ୍ୟରେ ଜଣେ ଦର୍ଶକ ଉତ୍ତ୍ୟକ୍ତ ହୋଇ ନବ ଘୋଷ କଳାକାର ଜଣଙ୍କୁ ମଞ୍ଚ ଉପରକୁ ଉଠି ଆସି ଏକ ଗୋଇଠା ମାରିବା ସହିତ ଚାପୁଡ଼ା ମଧ୍ୟ ମାରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆମେ ଦେଖାଉଥିବା ଏ ଦୃଶ୍ୟ ଗୁଡ଼ିକ ସେହି ସମୟର, ଯେଉଁଥିପାଇଁ ନକ୍ସାପାଲି ସମ୍ବଲପୁରରେ ଗତକାଲି ରାତିରେ ନାଟକ ପରିବେଷଣ ସମୟରେ 10 ମିନିଟ୍ ପର୍ଯ୍ୟନ୍ତ ନାଟକ ପରିବେଷଣ ବନ୍ଦ ରହିଯାଇଥିଲା ଏବଂ ଦର୍ଶକମାନଙ୍କୁ ବୁଝାସୁଝା କରାଯାଇଥିଲା। ଦୃଶ୍ୟଟି ଏମିତି ଥିଲା, ଦର୍ଶକମାନେ ଉତ୍ତ୍ୟକ୍ତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଆପଣମାନେ ଦେଖୁଥିବେ ମଞ୍ଚ ଉପରେ ଏପରି ସିନ୍ ଘଟି।